ଜୟ ହନୁମାନ, ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ହନୁମାନ, ଜୟ ହନୁମାନ। ଜୟନାରାୟଣ ମିଶ୍ର ଜିନ୍ଦାବାଦ, ଜୟନାରାୟଣ ମିଶ୍ର ଜିନ୍ଦାବାଦ, ନରସିଂହ ମିଶ୍ର ଜିନ୍ଦାବାଦ।
ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିଂହିଯୁବା ହାଇସ୍କୁଲ ଛକଠାନେ କୋଶଳ ସେନା ଆର୍ ବଜରଙ୍ଗ ଦଳ ଆଡ଼ୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକେ ବିରୋଧ କରବାର ସାଙ୍ଗେ ପଶ୍ଚିମ ଓଡ଼ିଶାକେ ସବୁ କ୍ଷେତ୍ରନେ ଅବହେଳା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାନେ ନାଇଁ ହେବାରଟା, ଇ ଅଞ୍ଚଳର ଖଣି ଖାଦାନକେ ନେଉଥିବାର ତଥା ଅଲଗା ରୟାଲ୍ଟି ପଶ୍ଚିମ ଓଡ଼ିଶାନେ ଖର୍ଚ୍ଚା ନାଇଁ ହେବାର, ପଶ୍ଚିମ ଓଡ଼ିଶାନେ ଡାକ୍ତରଖାନାନେ ବହୁତଟେ ଡାକ୍ତର ପଦବୀ ଖାଲି ଥିବାର ସମସ୍ୟା, ଏସବୁ ବହୁତ ସମସ୍ୟାକେ ନେଇକରି ଦାବି ନେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଠିକ୍ ସେନ୍ତା କେନ୍ସି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ବି ପଶ୍ଚିମାଞ୍ଚଳରେ ନାଇଁ ଥିବାନୁ କୋଶଲ ପ୍ରେମୀ କ୍ଷୁବ୍ଧ ହେଇକରି ଉତ୍କଳକେ ବିରୋଧ କରିଥିଲେ।
ଆମର ପଶ୍ଚିମାଞ୍ଚଳକେ ସବୁବେଲେ ଅବହେଳା କରାଯାଉଛେ, ଯେନ୍ଥିର୍ ଲାଗି ଲୋକାଲ୍ ଏମ୍ପ୍ଲୟମେଣ୍ଟ ନାଇଁ ମିଲି ପାରବାର୍ ପିଲାମାନଙ୍କୁ। ଖଣି ଖଦାନ, ଆମର ହୀରାକୁଦ ଡ୍ୟାମ୍ର ପାଣି ସବୁ ବିକ୍ରି ହେଇକରି ସବୁ ପୂର୍ବ ଓଡ଼ିଶାରେ ମ୍ୟାକ୍ସିମମ୍ ଇନଭେଷ୍ଟ ହଉଛେ, ଯେନ୍ଥିର୍ ଲାଗି ଆମ ଲୋକାଲ୍ ଏରିଆର ଏମ୍ପ୍ଲୟମେଣ୍ଟ ବି ବହୁତ ଫରକ ପଡ଼ୁଛେ। ଆମେ ଚାହୁଁଛୁ କୋଶଲାଞ୍ଚଳ ହଉ, ଆମର ଇନୁର ପିଲା ଇନୁ ଏନଗେଜ୍ ହଉନ୍, ସମସ୍ତେ ରୋଜଗାର ପାଉନ୍, ଏତ୍କି ହିଁ ଆମର ଡିମାଣ୍ଡ ଅଛି।
ଜୟନାରାୟଣ ମିଶ୍ର ଓଡ଼ିଶାନେ ମିଶିକରି ବଡ଼ ଭୁଲ କରିଦେଇଥିବାର ବୟାନକେ ଆର୍ ନରସିଂହ ମିଶ୍ରଙ୍କର ବୟାନକେ କୋଶଳ ସେନା ସମର୍ଥନ କରିଥିଲେ। ଜୟନାରାୟଣ ମିଶ୍ର ଜିନ୍ଦାବାଦ ଆର୍ ନରସିଂହ ମିଶ୍ର ଜିନ୍ଦାବାଦ ଧ୍ୱନି ଦେଇଥିଲେ। ଏଥିନେ ସାମ୍ବାଦିକ ଅଶୋକ ପଣ୍ଡା, ସିଞ୍ଚନ ମିଶ୍ର, ସମୀର ସାହୁ, ବିଦ୍ୟାଧର ସାହୁ, ସୁମନ୍ତ ମେସୁଆ, ଦେବେନ୍ଦ୍ର ସେଠୀ, ଜୟନ୍ତ ସାହୁ, ସରୋଜ ଭୋଇ, ଭରତ ସାହୁ, ଅମିନ ଭୋଏ, ମାନସ ପାରିତା, ସତ୍ୟ ସେଠ, ସର୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।